ମାନ୍ୟବର ମୂଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଗଞ୍ଜାମ ଗସ୍ତ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ମାଙ୍କ କୃପାଲାଭ କଲେ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ବ୍ରହ୍ମପୁର ଗସ୍ତରେ ବିନାୟକ ଆଚାର୍ଯ୍ୟ କଲେଜ ଅସ୍ଥାୟୀ ହେଲିପ୍ୟାଡଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପୂର୍ବାହ୍ନ 10 ଘଣ୍ଟିକା 50 ମିନିଟ୍ ସମୟରେ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସେଠାରେ ସ୍ୱାଗତ କରିଛନ୍ତି ବହୁ ନେତା ଓ କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଛତ୍ରପୁର ଓ ବ୍ରହ୍ମପୁର ଏସ୍ପି ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଦିଗପହଣ୍ଡି ବିଧାୟକ ଡାକ୍ତର ସିଦ୍ଧାନ୍ତ ମହାପାତ୍ର, ଆସିକା ବିଧାୟକ ସରୋଜ ପାଢ଼ୀ, ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ବହୁ ମହିଳା ନେତୃବୃନ୍ଦ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ମୁଖ୍ୟମନ୍ତ୍ରୀ କଲେଜରେ କିଛି ସମୟ ରହିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଗହଣରେ କିଛି ସମୟ ବିତାଇଥିଲେ। ଏହାପରେ ଦେଶୀ ବେହେରା ସାହିରେ ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପରେ ପହଞ୍ଚି ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଥିଲେ। ମୋହନ ଚରଣ ମାଝୀଙ୍କ ବ୍ରହ୍ମପୁର ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ବହୁ ଦିନ ଧରି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲି ଆସୁଥିବା ବେଳେ ଦିନକୁ ଦିନ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ବ୍ରହ୍ମପୁର ସହର ଏବେ ଚଳଚଞ୍ଚଳ ରହିଥିବା ବେଳେ ଯାତ୍ରା ଆରମ୍ଭରୁ ବ୍ରହ୍ମପୁର ସହରରେ ଗହଳ ଚହଳ ଲାଗି ରହିଥିଲେ ମଧ୍ୟ ପ୍ରକୃତ ଯାତ୍ରାର ମଜା ଜମିଥାଏ ଶେଷ ସପ୍ତାହରେ। ମାଙ୍କ ଯାତ୍ରାର ଶେଷ ସପ୍ତାହରେ ଅତ୍ୟଧିକ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବା ମିଳିଥିଲା। ଏହାସହ ଅନେକ ମାନସିକଧାରୀ ଏକକ ବେଶ ଓ ସାମୂହିକ ବେଶଧାରୀଙ୍କ ସାହି ପରିକ୍ରମା ହିଁ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିସାରି ଚିକିଟି ପାତ୍ରପୁର ବ୍ଲକ ଭୀମପୁର କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ବାହାରିଥିଲେ। ବ୍ରହ୍ମପୁର ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।
ମୋ ନାଁ ହଉଛି ଶ୍ରୁତିଲୟା। ମୁଁ ଛତ୍ରପୁରରୁ ଆସିଛି ଆଣ୍ଡ ମୋ ମାଙ୍କ ଦର୍ଶନ କରିବାକୁ ଆସିଛି। ଆଣ୍ଡ ମୁଁ ଏଠି ଆସି ବହୁତ ଭଲ ଲାଗା, ବହୁତ ଭଲ ଲାଗୁଛି। ଆଣ୍ଡ କୋଇନ୍ସିଡେଣ୍ଟଲି ଆଜି ଆମ ସିଏମ୍ ବି ଆସିଛନ୍ତି ଦର୍ଶନ କରିବା ପାଇଁ। ଆଣ୍ଡ ଏଇଠିର ଫେସିଲିଟି ସବୁ ଦେଖି ବି ବହୁତ ଭଲ ଲାଗିଲା। ଆଗ ଅପେକ୍ଷା ବି ଆଜି ଏଥର ବହୁତ ଆଗକୁ ପର୍ଯ୍ୟନ୍ତ, ମାନେ ପୁରା ଛାଇ ପାଇଁ କହିକି, ଲୋକମାନଙ୍କ ପାଇଁ କହିକି ବହୁତ କିଛି ଫେସିଲିଟିସ୍ ଦେଇଛନ୍ତି। ଆଣ୍ଡ ମୁଁ ଚାହୁଁଛି କି ମୋର ମନସ୍କାମନା ଯୋଉ ଅଛି ଜଲ୍ଦି ପୂରଣ ହେଇଯାଉ। ଧନ୍ୟବାଦ।
ହେଲା ସୁଜାତା ରାଣୀ ସୁବୁଦ୍ଧି। ମୁଁ ଭଞ୍ଜନଗରରୁ ଆସିଛି। ମା ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଆସିଛି। ଆଜି ସିଏମ ପ୍ରୋଗ୍ରାମ ବି ଥିଲା। ପ୍ରବଳ ଗହଳି ହେଇଛି। ଏ ଗହଳିର ମଜା ବି ଆମେ ବଢିଆ ଭାବରେ ନଉଛୁ। ଆଉ ସବୁ ପୁରା ସମସ୍ତେ ଆନନ୍ଦିତ ବି ଅଛନ୍ତି। ଠାକୁରଙ୍କ କରୁଣା ଆଶୀର୍ବାଦ ପାଇବା ପାଇଁ ସମସ୍ତେ ବି ଆଗ୍ରହ।
ଆମେ ସବୁ ଏନ୍ଜୟ କରୁଛୁ ଆସିକିରି। We are very happy.
ଆମେ ଆଜି ସିଏମ କୁ ବି ଭେଟିଲୁ, ବହୁତ ଖୁସି ଲାଗିଲା।
ଆମର କଲେକ୍ଟର ସାର୍ ବି ଆସିଥିଲେ।